ସବୁ ଓକେ ଅଛି ବସ୍।
ମୋତେ କ'ଣ ପାଇଁ ଡାକିଲ ଏଠି? ମୁଁ ତୁମ ଉପରେ କେତେ ବିଶ୍ୱାସ କରିଥିଲି, କିନ୍ତୁ ତମେ ମୋ ବିଶ୍ୱାସରେ ବିଷ ଦେଇଦେଇଛ। ତମେ ଏତେ ତଳକୁ ଖସିଯିବ ମୁଁ ଜାଣିନଥିଲି। ତମର ହିସାବଟା ଚୁକ୍ତା କରିବା ପାଇଁ ଡାକିଛି ଏଠି। ମୁଁ କ'ଣ କଲି? ସବୁ ଜାଣିକି ବି ଅଜଣା ହୁଅନି। ମୁଁ ଜାଣିଯାଇଛି ତମ ବିଷୟରେ ସବୁ। କ'ଣ ଜାଣିଯାଇଛ? ତମେ ମୋତେ ପଚାରୁଛ? ଆଉ କାହାକୁ ପଚାରିବି? ତମେ ମୋ ସହିତ ବିଶ୍ୱାସଘାତ କରିଛ। ଏବେ ତମକୁ ମୁଁ ଶେଷ କରିଦେବି। ନାଇଁ ନାଇଁ, ତମେ ସେମିତି କରିପାରିବନି। ଏ କ'ଣ କରୁଛ ତମେ? ମୋତେ ବିଶ୍ୱାସଘାତ ପସନ୍ଦ ନାହିଁ। ୟୁଜଲେସ୍। ନା, ଆମେ ପଳେଇବା ଏଠୁ ଏବେ।
ହେଲେ ବସ୍?
ୟା ପାଇଁ ଟେନସନ୍ ନେବାର ନାହିଁ, ଇଏ ବୁଝିବ।
ଠିକ୍ ଅଛି ବସ୍। ବସ୍, ସେଇ ପିଲା ଉପରେ ତମର ବିଶ୍ୱାସ ଅଛି ତ?
ତା ଉପରେ ମୋର ପୁରା ବିଶ୍ୱାସ ଅଛି। ସେ କେବେ ବି ବେଇମାନି କରିବନି। ଏବେ ଆମକୁ ଜଲ୍ଦି ଯିବାର ଅଛି ଏଠୁ। ଇ ବିଲ୍ଡିଂ କିନା ଲୋକନାଥ? ହଏ ନା ପଲାଦ, ଇଟା ଏକା। ହେଲେ ଇତି ତୋକେ ଗୋଟେ ରୁମ୍ ଦେବେ କି? ହଏ ନା ପଲାଦ ଭାଇ। ଲୋକନାଥ, ହେଲେ ଇତି ରୁମ୍ ଦେବା ଯେ ତୁଇ ଆଡଭାନ୍ସ କେତେ ପଇସା ପତର ଦେଲୁ କି ନାଇଁ ତାଇକେ? ମୁଇଁ ଶୁନିରଲି ଆଗତୁ ଦେବାର ପନେ ଆଡଭାନ୍ସ। ହାଦେ, ଆଡଭାନ୍ସ ନ ଦେଲେ ଦେବା କି ନା ପଲାଦ, କଥା କହିବୁ ଚେ। ମୁଇଁ ଗୋଟେ ମାସ ଆଗନୁ ଆକା ଦେଇଦିରଲି ଆଡଭାନ୍ସ। ସିଟା ପାଇଁ ସିନା ମକେ ଏବେ ମିଲସିବେ। ହେଲେ ଲୋକନାଥ, କେନ୍ତା ନା ସବୁ କାମ ଏକଲା ଏକଲା ଏକା କରିଦେଇଥିଲୁ, ତୁଇ ମକେ ଗୋଟେ ପଦ ମିଶା ନାଇଁ କହିଲୁସ୍। ମୁଇଁ ମିଶାର ଏତିକି ନା ଏତି ଗୋଟେ ରୁମ୍ କରିକିନା। ହାଇ ଭିତରେ ଅଲପ ଯାଇକିନା ଦେଖି ଦେଖବାର ଅଛି, ଭଲ ରହିଲେ ମୁଇଁ ମିଶା ଗୋଟେ ନେଇଯିବି ରୁମ୍। ଯାଇ ଦେଖୁ କାମ କେତେ ପୁରା ସରଲା ହେଲେ। ହଉ ନା ପଲାଦ ଭାଇଆ। ଧୁଲିଆ କା ହେଲା ଚେ। ଏଦେ ଇଟା ସାଙ୍ଗେ ପୁଛି ଦେବେ। ହାଦେ, ଇଟା ଏରି କାଇଟା ଆଏ? କ୍ୟାମେରା ଆଲେ ରେକର୍ଡିଂ ଚାଲଲାନି ଏତେ। ଏ କିଏ ମନେ ଇଟା? ହାଦେ, ଏ କିଏ ଏଇଟା? ଏ ବୁବା ମାରିଦେଲା। କାଇ ହେଲା ପଲାଦ? ପଲାଦ ଭାଇ, ଏବେ ଇଟାକେ ପୋଲିସକେ ଦେଲେ ଭଲ ହେତା ନା? ନାଇଁ ବୋଲେ ଫାଲତୁ ଚକର ଲଗେ ଫସିଯିବୁ ଆମେ, କହିଦେଲିନି ତୋକେ। ଦେଖ, ବଡ଼ ଜାଟି ଯାଇସି ପଚାରି। ଲୋକନାଥ, ସେମିତି କିଛି ନାଇଁ ହିଏ। କେନ୍ତା କରବି, କେନ୍ତା କରବି? ଆଇଡ଼ିଆ ଗୋଟେ ଭାବବା ପାଇଁ ପଡ଼ସି ଏବେ, ନାଇଁ ବୋଲେ ନାଇଁ ହିଏ। ଇ ଜିନିଷ ଗୋଟେ ପ୍ରମାଣ। ଆଇଡ଼ିଆ ଅଲପ ଖଟାଲେ କୁଟକୁଟା ଡାବୁ ମିଲସି। କେନ୍ତା କରିବି ଏବେ? ହଁ, ଟାଙ୍ଗରୁ ଲୋକ ଏବେ ଯିବାର ଅଛେ। ଏ ଦିନ ଅଛେ ଟାଙ୍ଗରୁ ଭାଇ। ହଁ ପଲାଦ ଭାଇନା। ହାତେ ଲୋକନାଥ ଭାଇନା ମିଶା କି? କ'ଣ ହେଲା କୁହ? ତୋର ଲଗେ କାମ ଗୋଟେ ଅଛେ ନା? ସତେ କି? କି କାମ କୁହ? ଇ ବାଟେ ଅଲପା ନା। ନାଇଁ ପଲାଦ ଭାଇନା, ମୁଁ ଆସିପାରିବି ନାହିଁ, କାହିଁକିନା ଗେମ୍ ଜିତିବାର ଅଛି ମୋତେ। ଆଉ ଅଳ୍ପ ହେଲେ ଜିତିଯିବି। ମୋର କଥା ଶୁଣିଲା ପରେ ଆସିକିନା ଖେଳିଲେ ନାଇଁ ହେ କି? ନାଇଁ ଭାଇନା। ଏ ସରି ନା ଭାଇ, ଝଟାଇ ଦେଲି ନା ଜାନି ଜାନି ନାଇଁ କରି। ଓହୋ ପଲାଦ ଭାଇନା, ଆରି ଅଳ୍ପ ଟିକେ, ଏତିକି ଟିକେ, ଏତିକି ଟିକେ ଥିଲେ ଜିତି ଯାଇଥାନ୍ତି ବେ ମୁଇଁ। ହଉ ହେଲେ ଏବେ ତମର ପାଖରେ ଆସୁଛି ମୁଇଁ, କ'ଣ କହିବାର ଅଛି କୁହ। ପଲାଦ ଭାଇନା,
କ'ଣ କହିବାର ଅଛି କୁହ।
କେମିତି ବୋଲେ, ସେ ବିଲ୍ଡିଂ ବନଉଛନ୍ତି ଯେ, ବଡ଼ ବିଲ୍ଡିଂ ହେଡ୍ ସି ବାଟେ ବନଉଛନ୍ତି ଯେ ଗୋଟେ ନୂଆଟା। ହଇ, ତାଙ୍କୁ ଜାଣିଛି ମୁଇଁ, କ'ଣ ହେଲା? କେମିତି ବୋଲେ, ତାଙ୍କର ନମ୍ବର ଟିକେ ଆମକୁ ଦରକାର ତ, ସେଟା ପାଇଁ।
ମୁଁ ଦେବିନି।
କାହିଁକି ନା ତୋର ଧନ ସମ୍ପତ୍ତିକେ ମାଗଲା ପରେ କାହିଁକି ହେଲୁସ୍ ନି? ନମ୍ବର ତ ମାଗୁଛି, ଅଲପ କାମ ଅଛି ବୋଲିକିନା।
ଆଗ ମୋତେ କୁହ, ତମେ ଦୁଇ ଜଣ କ'ଣ ପାଇଁ ନମ୍ବର ମାଗୁଛ?
ଓହୋ, ଏଇ କଥା କି? କେନ୍ତା ବୋଲେ, ଆମର ଲୋକନାଥ ସିଟି ଗୋଟେ ନୂଆ ରୁମ୍ ଗୋଟେ ନେଇସି ତ, ସେଟା ପାଇଁ କଥାବାର୍ତ୍ତା ହେବା ପାଇଁ ଆଡ଼ଭାନ୍ସ ଦେଇଦେଲା ନା ଇଏ। ଆଇରି ଘର କେବକେ ହେଇସି ସିଟି କେବକେ ରହିବାଟା ସେଟା ପଚାରିବା ପାଇଁ ଅଲପ କଥାବାର୍ତ୍ତା ହେବାର ଅଛି। ସେଟା ପାଇଁ ତୋର ଲଗେ ନମ୍ବର ମାଗବା ପାଇଁ ଆଇଲୁ ନା, ତୋ ପାଖରେ ଏସି ବୋଲିକିନା।
ଆଚ୍ଛା, ଏଇ କଥା। ମୁଁ ନମ୍ବର ଦେବି, ମାତ୍ର ପଇସା ଦେବ ମୋତେ। ମୋତେ ଯଦି ତମେ 500 ଦେବ ବୋଲେ ନମ୍ବର ଦେବି।
500 ଟଙ୍କା? ନମ୍ବର ଦେବା ପାଇଁ 500 ଟଙ୍କା ଦେବୁ କି ନା ଆମେ ତୋକେ?
ହଉ ହେଲେ 300 ଟଙ୍କା ଗୋଟେ ଦିଅ।
ଲୋକନାଥ, ଡାବୁ ଦେଇଦେସ୍ ନା। ତୁଇ ବିନା ପଇସା ଲଗେଇ କିଛି କାମ ନାଇଁ କରୁସ୍ କି ନା?
ଇଟା ଏକା ତମର କାମ ପଲାତ ଭାଇନା, ଆମକେ ମିଶା ଡାବୁ ମାଗତେ ରହୁଛୁ ଦେଖିନି। ଆଦତ ସେ ମଜବୁର ପରା। ମତେ ତମେ 2 ମିନିଟ୍ ଟାଇମ୍ ଦିଅ, ମୁଁ ତମକୁ ନମ୍ବର ଦଉଛି।
ଲୋକନାଥ ଘରେ ଆସିକିନା ଦେ ତୁ ନାଇଁ।
ଠିକ୍ ଅଛି ଭାଇନା। ହଁ ହଁ।
ଆନିଦେସ୍ ନା ଲୋକନାଥ, ଆମେ ଛୁ ତୋର ଘରେ ଯାଇ ରହୁଛୁ। ହଁ ଦେ। କେନ୍ତା ନା ଟାଙ୍ଗରୁ, 2 ମିନିଟ୍ ଭିତରେ ନମ୍ବର ଦେବି ବୋଲୁସ୍ ନା।
ଓହୋ, ସରି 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 ଭାଇନା, ସରି। ଆସୁଛି।
ଆକେ ହେତୁ ସୁରତା ନାଇଁ କି କେନ୍ତା ଛୁ।
ହେଟି କ୍ୟାମେରା କୁଆଡ଼େ ଗଲା? ଏଠି ତ ରଖିଥିଲି ମୁଇଁ ଲୁଚାଇକିନା, କୁଆଡ଼େ ଗଲା? ଓହୋ, ସେଟ୍, କିଏ ଜଣେ କାଢ଼ିକି ନେଇଗଲା ପରା ଲାଗୁଛି।
2 ମିନିଟ୍ ବୋଲଲା ରେ, ଏତ୍କି ଟାଇମ୍ ଲଗେଇଲାନି ନା ଟାଙ୍ଗରୁ ମିଶା।
ପଲାତ ଭାଇନା, ଏଠି ନିଅ।
ଧନ୍ୟବାଦ ନା ଟାଙ୍ଗରୁ।
ତମକୁ ନମ୍ବର ମିଳିଗଲା, ଏବେ ଖୁସି ତ?
ହଇନା ଭାଇ।
ହେଲେ ଆସୁଛୁ ମୁଇଁ।
ହଉ ହଉ। ପଲାତ ଭାଇ, ଆମକେ ତ ନମ୍ବର ମିଳିଗଲା, ଏବେ କେନ୍ତା କରୁନା? ଲୋକନାଥ, ଏବେ ଆମେ ଫୋନ୍ କରିକିନା ତାକେ ଡରାଇବାର ଅଛେ, ଫୋନ୍ କରିକିନା ପଇସା ମାଗବାର ଅଛେ। ତୋର ଫୋନ୍ ଲଗେ ଲଗାଇ ନମ୍ବରକେ। ରିଙ୍ଗ ହେଲାନି ନା? ହ୍ୟାଲୋ। ହ୍ୟାଲୋ ଆଜ୍ଞା, ନମସ୍କାର ଆଜ୍ଞା, ଭଲ ଅଛ କି? ତମେ ଏକା ତ ସେ ବିଲ୍ଡିଂର ମାଲିକ? କିଏ ତମେ? ମୋତେ ଜାଣିବା କିଛି ଆବଶ୍ୟକ ନାହିଁ। ମୁଁ ତମକୁ କହିଦିଏ, ତମର ଗୋଟେ ସୁନ୍ଦର ଭିଡ଼ିଓ ଅଛି ମୋର ପାଖରେ। ଭୟଙ୍କର ମାତ୍ର ହେଡ଼ସଟ୍ ମାରିଛ ସେ ଲୋକକୁ। Excuse me. I can't excuse you because this is not a joking thing. ଯଦି ଆମକୁ 2 ଲକ୍ଷ ଟଙ୍କା ଦେବ, ତମକୁ ମୁଁ ପ୍ରମାଣ ଦେବି। 2 ଲକ୍ଷ? କେଲି କରୁଛ ନା କ'ଣ? ତମେ ମୋର ଅଜା ନାଇଁ କି ମୁଁ ତମକୁ କେଲି କରିବି? 2 ଲକ୍ଷ ଟଙ୍କା ଦିଅ, ନହେଲେ ପୁରା ନ୍ୟୁଜ୍ ଚ୍ୟାନେଲରେ ପଳେଇବ ତମର ଏଇ ଭିଡ଼ିଓ, ମନେ ରଖିଥାଅ। ହେଲେ ମୁଁ କେମିତି ଜାଣିବି ତମ ପାଖରେ ସେଇ ପ୍ରମାଣଟା ଅଛି ବୋଲିକି? ଆଗ 2 ଲକ୍ଷ ଟଙ୍କା ଦିଅ, ମୁଁ ତମକୁ ଭିଡ଼ିଓ ପଠେଇବି, ତାପରେ ସବୁ ପ୍ରମାଣ ନେଇଯିବ। ଭାଇଙ୍କାର ଏକା କହିଲୁ ସିନା ପଲାତ ଭାଇ। ହେଲେ ତୋର ଫୋନ୍କେ ମୁଇଁ ରଖିରେବେ ନା ଲୋକନାଥ, ତୋର ଲଗେ ରହିସି ବୋଲେ କାଇ କାଇ ବୋଲିକିନା କଥା ଯିବୁସ୍ ତୁଇ। ମୋକେ ତାଙ୍କ ମାନେ ଫୋନ୍ କଲେ ମୁଇଁ କଥା ହେବି। ଠିକ୍ ଅଛି ନା ପଲାତ ଭାଇ, ଫୋନ୍କେ ତୁଇ ଏକା ରଖିରା ତେବେ। କେହି ଜଣେ ଆମର ଭିଡ଼ିଓ ବନେଇଛି।
କିସଟା? କିଏ ସେଟା?
ମୁଁ ଜାଣିନି ସେ କିଏ। ସିଏ 2 ଲକ୍ଷ ଟଙ୍କା ମାଗୁଛି।
ହେଲେ ବସ୍, ତା ନମ୍ବର ମୋତେ ଦେଇପାରିବ କି?
ନମ୍ବର ହେଠି ନିଅ।
ହେଲେ ବସ୍, ଆମେ ଏବେ କ'ଣ କରିବା?
ଯେମିତି ହେଲେ ବି ସେ ଭିଡ଼ିଓଟା ମୋତେ ଦରକାର କ୍ୟାମେରା ସହିତ।
ନିଅନ୍ତୁ ସାର୍, କଥା ହେଇକି ଦେଖନ୍ତୁ ତା ସହିତ।
ହଉ। ହ୍ୟାଲୋ।
ମୋର କଥାକୁ ଭଲ ଭାବରେ ଶୁଣ। ତମ ପାଖରେ ମୋ କ୍ୟାମେରା ଅଛି। ମୋ କ୍ୟାମେରା ମୋତେ ଦରକାର।
କୋ ନାଇଁ ନା ତୁଇ?
ସେଇଟା ଜାଣିବା ତମର କିଛି ଦରକାର ନାହିଁ। ଯଦି ମୋ କ୍ୟାମେରା ମୋତେ ନ ଦଉ, ତାହେଲେ ଶେଷ କରିଦେବି ତତେ।
ମୋକେ ଡରାଇଲୁସ୍ ନି କି ନା?
ଡରାଉ ନାହିଁ, ୱାର୍ଣ୍ଣିଂ ଦଉଛି ତତେ।
ଦେଖ ନା ଭାଇ, କଇଟୁରାମ ବାଘମାର ପୁରା ନାଇଁ ହ, ମୁଇଁ ତୋକେ ନାଇଁ ଡରି, ତ ଯାଇଟା କରବାର ଅଛି କର। କୋ ନା ଏଇଟା? ପ୍ରହ୍ଲାଦ ଭାଇ, କାଇ ହେଲା ନା? କିଏ ହେଲେ ଗୋଟେ ଫୋନ୍ କରିକିନା ମୋକେ ଧମକାଇତେରଲା ନା, ଲୋକନାଥ କ୍ୟାମେରା ଦେ ବୋଲିକିନା, ମୋର କ୍ୟାମେରା ହେଟା ବୋଲିକିନା କହିତେରଲା ମୋକେ। ହାତେ ସତେ କି? ଇଟା ହାଇ ଘର ମାଲିକ ନାଇଁ ହିରେ ତ? ମୋକେ ଲାଗଲାନି ସିଆ କାକାକେ ନମ୍ବର ଦେଇସି କାହିଁକି ମୋକେ ଫୋନ୍ କରିକିନା ଡରାଇତେରଲା ନା। 100% ସିଆ ଏକା ନମ୍ବର ଦେଲା ଚେନା। ନାଇଁ ବୋଲେ ସେ କେନ୍ତା କିନା ଜାନଲା ନା ମୋର ନମ୍ବରକେ? ଫୋନ୍ କରିକିନା କହିଲାନି ମୋର କ୍ୟାମେରା ମୋକେ ଦେଇଦେ ବୋଲିକିନା। ମୁଇଁ ମିଶା କହିଲି ତାକେ, ତୁଇ ଯାଇଟା କରବାର ଅଛି କର, ମୁଇଁ ନାଇଁ ଦେଇ ବୋଲିକିନା କହିଲି। କହିଲା ବେଲେ କହିଦେଲେ କିଛି ନାଇଁ କରେ ତ। ପ୍ରହ୍ଲାଦ ଭାଇ, ତୁଇ ମିଶା ଜାନଲୁ ଯେ ଇ କାମ ଲଗେ ବେଶୀ ରିସ୍କ ଅଛେ, ସେଟା ପାଇଁ ମୁଇଁ କହିଲିନି ତୋକେ ଇ କ୍ୟାମେରାକେ ଦେଇଦେଉ ନା। ପ୍ରହ୍ଲାଦ ଭାଇ, ମୋର କଥା ମାନ ନା, ଇ କ୍ୟାମେରାକେ ଦେଇଦେଉ, ଟେନସନ୍ କଟି ଯାଇସି। ଲୋକନାଥ, ଆମକେ ଡାବୁ ମିଲସି ନା 2 ଲକ୍ଷ ଟଙ୍କା, ଏଇଟା ସାଟା ପାଟା ନାଇଁ, 2 ଲକ୍ଷ ମାଲ ମିଲସି। ତୁଇ ଇଟା ମନ କାଢ଼, ମୁଇଁ ଫୋନ୍ କରଲିନି ହାଇ ମାଲିକକେ। ସିଏ ଭାବଲାନି କାହିଁକି ଏମିତି ବୋଲିକିନା କହିଦେଲେ ଆମେ ଡରିଯିବୁ ବୋଲିକିନା। ମୁଇଁ ଏବେ ତାକେ ଫୋନ୍ କରିକିନା କହିବେ। ହଉ ନା। ହ୍ୟାଲୋ, କ'ଣ ତମେ ମୋତେ ଡରଉଛ କି?
କ'ଣ ହେଲା? ମୁଁ କେତେବେଳେ ଡରେଇଲି ତମକୁ?
ତମର ଲୋକ ଗୋଟେ ମୋତେ ଫୋନ୍ କରିକିନା ଧମକି ଦଉଛି।
ଆଚ୍ଛା, ମୁଁ ତ କାହାକୁ କହିନାହିଁ ତମକୁ କଲ୍ କରିବାକୁ।
କ୍ଲିୟର କଟ୍ କହିଦେଉଛି ମୁଇଁ ତମକୁ, ଦେଖ, 2 ଲକ୍ଷ ଟଙ୍କା ଗୋଟେ ଦିଅ, ଆହୁରି ତମେ ତମର ଜିନିଷ ନିଅ। ଯଦି ତମେ ମୋ ସହିତ ଚାଲାକି ଦେଖାଇବା ପାଇଁ ଚେଷ୍ଟା କରିବ ବୋଲେ ମୁଇଁ ସିଧା ଏ ଭିଡ଼ିଓକୁ ପୋଲିସ ଷ୍ଟେସନରେ ନେଇକିନା ଦେଖାଇଦେବି। ତାରପରେ ତମେ ଜାଣିଛ କ'ଣ ହବ।
ରୁହ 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 ରୁହ, ତମେ ସେମିତି କିଛି କରନି। ତମକୁ ଟଙ୍କା ଦରକାର ତ, ତମକୁ ଟଙ୍କା ମିଳିଯିବ। ତମେ ସେମିତି କିଛି ବି କରନି।
ହେଲେ କେଉଁଠି ଆସିବି ମୁଇଁ ପଇସା ପାଇଁ?
ଆମର ଯେଉଁ ନୂଆ ବିଲ୍ଡିଂ ତିଆରି ହେଉଛି, ସେଇଠି ହିଁ ଆସ, ତମେ ପଇସା ନେଇଯିବ। ତାପରେ ତମେ ମୋତେ କ୍ୟାମେରା ଦେଇଦେବ।
ରୁହ ରୁହ, କ'ଣ ଗ୍ୟାରେଣ୍ଟି ଅଛି ତମେ ସେଠି ଗଲା ପରେ ମୋତେ ପଇସା ଦେଇଦେବ ବୋଲିକିନା? ତାପରେ ତମେ ଲୋକମାନଙ୍କୁ ଧରିକିନା ଆସିଥିଲେ?
ସେମିତି କିଛି ବି ହେବ ନାହିଁ। ତମକୁ ପଇସା ଦରକାର ନା, ତମକୁ ପଇସା ମିଳିଯିବ। ମୁଁ ତମକୁ 2 ଲକ୍ଷ ନାହିଁ, 10 ଲକ୍ଷ ଦେବି।
10 ଲକ୍ଷ?
ବସ୍ ଫୋନ୍ କରୁଛନ୍ତି। Hello boss.
କୋଉଠି ଅଛୁ?
ମୁଁ ଏଇ ପାଖରେ ଏକା ଅଛି।
ଠିକ୍ ଅଛି, ବ୍ୟାଙ୍କରେ ଯାଇକି 10 ଲକ୍ଷ ଟଙ୍କା ଉଠେଇକି ଆଣ, ତାକୁ ପଇସା ଦେବାର ଅଛି।
ତାକୁ ଏତେ ଯାକ ପଇସା ଦିଅ ନାହିଁ ବସ୍, କିଛି ବି କରିପାରିବ ନାହିଁ ସିଏ।
ମୁଁ କିଛି ବି ଶୁଣିବାକୁ ଚାହୁଁନି, ସିଧା ଯାଇକି ପଇସା କାଢ଼ିକି ଆଣ।
ହଉ ବସ୍, ଠିକ୍ ଅଛି। ପଇସା ତ କାଢ଼ିଦେଲୁ 10 ଲକ୍ଷ ଟଙ୍କା। ଏବେ ସେ ଜାଗାରେ ଯାଇକି ତାକୁ ଆମକୁ 10 ଲକ୍ଷ ଟଙ୍କା ଦେବା ପାଇଁ ପଡ଼ିବ। ଆମେ ତାକୁ 10 ଲକ୍ଷ ଦେଲେ ସିଏ ଆମକୁ କ୍ୟାମେରା ଦେବ ପୁଣି, ବସ୍ କହିଲେ। ହଉ ଠିକ୍ ଅଛି, ଜଲ୍ଦି କାମ ସରେଇକି ଜଲ୍ଦି ବସ୍ ପାଖକୁ ନେଇଗଲେ ବସ୍ ସର୍ଦା ହେଇଯିବେ। ହଁ, କାମ ତ ଜଲ୍ଦି ସାରିବାକୁ ହିଁ ପଡ଼ିବ। ଏଇ ପାଖରେ ଟିକେ ରଖ ତ, ରଖ ଟିକେ। ମୋତେ ଟାୟାର ଟିକେ ଗଡ଼ବଡ଼ ଲାଗୁଛି ତ, ରୁହ ତ ମୁଁ ଦେଖୁଛି। ହଉ ଠିକ୍ ଅଛି। ଓହୋ, ଦେଖି ଆସ ତ ଟାୟାରକୁ, ଆସିକି ଦେଖି ଦେଖ ଟାୟାରକୁ। ଆରି କ'ଣ ହେଇଗଲା? ଏଁ, ଠିକ୍ ତ ଅଛି। ଆ ଆଚ୍ଛା, ତାହେଲେ ତମ ମନେ ଆକ ଦୁଇଟା କି? ମୋ କ୍ୟାମେରା କାଇଁ?
ମୋର ପଇସା କାହିଁ? ଏ ବୁବା।
ମୁଁ ଆଉ ଥରେ କହୁଛି, ମୋ କ୍ୟାମେରା ମୋତେ ଭଲରେ ଭଲରେ ଦେଇଦିଅ।
ତମେ ଭାବୁଛ ବନ୍ଧୁକ ଦେଖିଲେ ଡରିଯିବୁ ଆମେ?
ଆଚ୍ଛା ହଉ, ଦେଖ ହେଲେ।
ଏ ବୁବା।
ଭଲରେ ଭଲରେ କହୁଛି, କ୍ୟାମେରା ଦେ ମୋତେ।
କ'ଣ ହେଲା?
ଇଏ ଏକା ଆମର ସବୁ ପ୍ଲାନ୍କୁ ଚୌପଟ କରିଦେଲା। ମୁଁ କ୍ୟାମେରାକୁ ଲୁଚେଇକିନା ରଖିଥିଲି, କିନ୍ତୁ ଇଏ ଚୋରେଇକିନା ନେଇଗଲା ସେ କ୍ୟାମେରାକୁ।
ହେଲେ ପ୍ରୋବ୍ଲେମକୁ ଜଲ୍ଦି ସଲ୍ଭ କରିଦିଅ, ହେଲେ ଫଟାଫଟ କାମଟା ସାରିଦିଅ।
ତମେ କହୁଛ ସୁଟ୍ କରିଦେବି କି?
ଆଚ୍ଛା, ତାହେଲେ ତମମାନଙ୍କର ପ୍ଲାନ୍ ଥିଲା।
ଓହୋ।
ତମର କ୍ୟାମେରା ମୋ ହାତରେ ଅଛି। ଏମାନେ ମୋତେ ଆଗରୁ ହିଁ କ୍ୟାମେରା ଦେଇ ଦେଇଥିଲେ। ଏମାନେ ବହୁତ ଭଲ ଲୋକ, ତମ ପରି ଅବିଶ୍ୱାସୀ ନାହିଁ। ଏବେ ତମେମାନେ ମୋର କ'ଣ କରିବାର ଅଛି କର।
I am sorry, ମୋର ଭୁଲ ହେଇଯାଇଛି, ଏଇଥର ପାଇଁ କ୍ଷମା କରିଦିଅ।
ମୁଁ ଏବେ ଠିକ୍ ବୁଝିପାରିଛି। ଇଏ ତ ମୋ ପାଖରେ ରହିକି ଦରମା ନେଉଥିଲା, କିନ୍ତୁ କାମ ତୋର କରୁଥିଲା ସିଏ। ମୋର ବିଜନେସକୁ ତଳକୁ ପକାଇବା ପାଇଁ ଚେଷ୍ଟା କରିଥିଲ ପରା। ଛାଡ଼ିବିନି ତମମାନଙ୍କୁ, କାହାକୁ ବି ଛାଡ଼ିବିନି। ତାକୁ ମୁଁ କେତେ ଭରସା କରିଥିଲି, କିନ୍ତୁ ସିଏ ହିଁ ଭରସାରେ ବିଷ ଦେଇଦେଲା।
ଆଜ୍ଞା, କେମିତି ବୋଲେ ତମେ ପଛେ ମିଶା କଥାବାର୍ତ୍ତା ହୁଅ, ଆମର ଟାଇମ୍ ହେଇଗଲାଣି। ଆମକୁ ପଇସା ଦେଲେ ଆମେ ପଳେଇବୁ ବୋଲୁଥିଲୁ। କେମିତି ବୋଲେ ବର୍ଷା ଫର୍ଷା ହେବ ତ, ଆଜିକାଲି ସନ୍ଧ୍ୟା ବେଳେ ବେଳେ ବର୍ଷା ମାରୁଛି ତ, ଡାବୁ ଦେଲେ ଆମେ ପଳେଇଥାନ୍ତୁ। ଚୁପ୍ ରମ। ଏ ବୁବା, ହଁ।
ଆମର ଭୁଲ ହେଇଯାଇଛି, ଆମ ଦୁଇ ଜଣଙ୍କୁ ଏବେ କ୍ଷମା କରିଦିଅ। କ'ଣ ତମେ କ୍ଷମା ମାଗୁଛ କି? ତମେ କହିଥିଲ ପରା ଆଙ୍କର ବିଜନେସ୍ ଆମେ ହାତ ମୁଠାରେ ନେଲେ 50% ମୋତେ ଦବ ବୋଲିକି।
ପୋଲାଦ ଭାଇ, ଆମେ ପଲାଉ ନା, ମକେ ଡର ଲାଗଲାନି। କେନେ ପଲାଉ ନା? ଡାବୁ ମିଲସି ନା ଲୋକନାଥ, ଆଇରି ଅଲପ ଜଗଲେ ପଇସା ମିଲସି ଆମକେ 10 ଲକ୍ଷ ଟଙ୍କା, ଆମେ ଧନୀ ଲୋକ ଯିବୁ। ଏ ବୁବା, ହାତେ ପୋଲାଦ ଭାଇ ଆନା।
ହାତେ ସବୁ ସରିଗଲା।
My name is Polat, my name is Polat, my name is Polat.
ମୁଇଁ ପୋଲାଦ।